ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ମଜାଦାର ସିନ୍। ତେବେ ଆପଣମାନେ ତ ଦେଖିଥିବେ, ଚିକିଙ୍କର ଦେହ ଅସୁସ୍ଥ ଥିଲା ଆଉ ସେହି ସମୟରେ ରାମଙ୍କ ମା ଆସି ରାମକୁ କହିଥିଲେ କି ତୁ ଟିକେ ଚିକିକୁ ବାହାରକୁ ନେଇଯା, ଯେମିତିକି ସେ ସେଠାରେ ଖୁସିରେ ରହିବ। ଆଉ ତାପରେ ରାମ ମଧ୍ୟ ଯାଇ ରୋହିଙ୍କୁ ଏକ ବଣ୍ଡ ପେପର ଦେଇଦେଇଥିଲେ ଆଉ କହିଥିଲେ କି ତମେ ଯଦି ଚିକିଙ୍କର ଆଖପାଖରେ ବି ଦେଖାଯାଅ, ତାହେଲେ ଅସୁବିଧା ହେବ। ଚିକିଙ୍କର ଯେକୌଣସି କାରଣ ପାଇଁ ବି ଯଦି ଅସୁବିଧା ହୁଏ, ତାହେଲେ ଏଥିପାଇଁ ଦାୟୀ କେବଳ ତୁମେ ହିଁ ହେବ। ତାପରେ ଯେହେତୁ ଚିକିଙ୍କୁ ଠେଲି ଦେଇଥିଲେ ପାଣି ଭିତରକୁ ରୁହି, ସେଥିପାଇଁ ଭୁଲ କାମ କରିଛି କହି ରାମଙ୍କ ଜେଜେମା ବି ରୁହିଙ୍କ ସହିତ କଥା ହୋଇନଥିଲେ ଆଉ ରାଗି ଯାଇଥିଲେ ମଧ୍ୟ, ଆଉ ତାଙ୍କୁ ଆଦୌ ବି କ୍ଷମା କରୁନଥିଲେ। କିନ୍ତୁ ତାପରେ ରୁହି ଜାଣିଶୁଣି ଜେଜେମାଙ୍କ ପାଖକୁ ଯାଇଥିଲେ ଆଉ ଏକ ବେଲ୍ଟରେ ତାଙ୍କ ନିଜ ଦେହକୁ ବାଡ଼େଇଥିଲେ ଆଉ କହିଥିଲେ କି ଜେଜେମା, ଆପଣ ଯେପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଜମାରୁ ବି ଆପଣଙ୍କ କଥା ଶୁଣିବି ନାହିଁ ଆଉ ଜମାରୁ ବି ନିଜକୁ ବାଡ଼େଇବା ବନ୍ଦ କରିବି ନାହିଁ। ଏକଥା ଶୁଣିବା ପରେ ରାମଙ୍କ ଜେଜେମା ଯାଇ ରୁହିଙ୍କୁ ଅଟକାଇଥିଲେ ଆଉ ତାପରେ ତାଙ୍କୁ କ୍ଷମା କରିଥିଲେ ଆଉ ତାଙ୍କୁ ଗେଲ ମଧ୍ୟ କରିଥିଲେ ଆଉ କହିଥିଲେ କି ତୋତେ ମୁଁ ବହୁତ ଭଲ ପାଏ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ବି ସହିପାରିବିନି ସିଆ। ଆଉ ଏପଟେ ଦେଖିବାକୁ ମିଳିଥିଲା କି ରାମ କହିଥିଲେ କି ସମସ୍ତଙ୍କ ଆଗରେ ଯେ ସେ ଚିକିଙ୍କୁ ନେଇ ବାହାରକୁ କିଛି ଦିନ ପାଇଁ ବୁଲିବାକୁ ଯିବେ, ଯାହାଫଳରେ କି ଚିକିଙ୍କ ମନ ଟିକେ ଖୁସି ହେବ। ଏ କଥାରେ ରାମଙ୍କ ମା ଆଉ ତାଙ୍କ ଭଉଣୀ ବହୁତ ଖୁସି ହୋଇଥିଲେ, କିନ୍ତୁ ରୁହି ଆଉ ରାମଙ୍କ ଜେଜେମା ଆଦୌ ବି ଖୁସି ନଥିଲେ। ତାପରେ ଏସବୁ କଥା ପରେ ରାମ ଆଉ ଚିକି ଯେତେବେଳେ ରୁମ୍ରେ ଥିଲେ, ସେତେବେଳେ ରାମ ଚିକିଙ୍କୁ କହିଥିଲେ କି ତମ ପାଇଁ ମୁଁ ଏହି ଜିନିଷଟି ଆଣିଛି, ଯାହାକି ଥିଲା ଏକ ନାଇଟି। ତାହାକୁ ଦେଖିବା ପରେ ଚିକି କହିଥିଲେ କି ମୁଁ ଆକୁ ଜମାରୁ ବି ପିନ୍ଧିବିନି। ଏମିତି କହି ରାଗି ଯାଇଥିଲେ। ତାପରେ ରାମ କହିଥିଲେ, ଆଚ୍ଛା ହଉ, ତମେ ଯଦି ପିନ୍ଧିବାକୁ ଚାହୁଁନ, ତାହେଲେ ମୁଁ ତମକୁ ଫୋର୍ସ ବି କରୁନି, ଆଉ ଏବେ ତାହେଲେ ଟିକେ ସ୍ମାଇଲ୍ କରିଦିଅ। ତାପରେ ଚିକି ହସିଥିଲେ ଆଉ ଏ କଥାକୁ ବୋଧହୁଏ ଶୁଣୁଥିଲେ ରୁହି। ତାପରେ ସେ କହିଥିଲେ କି ଏମାନଙ୍କ ମ୍ୟାରିଟାଲ ଲାଇଫ୍ରେ କ'ଣ ଚାଲିଛି, ମୋତେ ଏହାର ସତ ଜାଣିବାକୁ ହିଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ରୁହି ରାମ ଆଉ ଚିକିଙ୍କୁ ପିଛା କରି ତାଙ୍କ ବୈବାହିକ ଜୀବନରେ ପ୍ରକୃତରେ କ'ଣ ଚାଲିଛି ତାହା ଜାଣିଦେବେ ନା ସେ ନିଜେ ହିଁ ଧରା ପଡ଼ିଯିବେ? ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଗକୁ କ'ଣ ହେଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।